ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦୁଇଟି ଇମ୍ପୋର୍ଟାଣ୍ଟ ପ୍ରିପୋଜିସନ୍ ବିଷୟରେ ଶିଖିବାକୁ ଯାଉଛେ, ଯାହାକୁ ସ୍ପୋକନ୍ ଇଂଲିଶରେ ଆମେ ବହୁତ ମାତ୍ରାରେ ୟୁଜ୍ କରିଥାଉ। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ପ୍ରଥମେ ଆମେ ଜାଣିବା all uses of in preposition. In ପ୍ରିପୋଜିସନର ସବୁତକ ବ୍ୟବହାର। ଇନ୍କୁ ଆମେ କୋଉ କୋଉ କେସ୍ରେ ୟୁଜ୍ କରିଥାଉ? ଇନ୍ର ଫର୍ଷ୍ଟ ୟୁଜ୍ ହେଉଛି, ଇନ୍ର ଫର୍ଷ୍ଟ ମିନିଂ ହେଉଛି ରେ ବା ଠାରେ। ରେ ବା ଠାରେ, that means ବଡ଼ ବଡ଼ ସହର ହଉ, ଦେଶ ହଉ, ଜାଗା ହଉ, ତା ପୂର୍ବରୁ ଆମେ ଇନ୍ର ପ୍ରିପୋଜିସନ ୟୁଜ୍ କରିବା। ଏକ୍ଜାମ୍ପଲ ଦେଖନ୍ତୁ, ସେ ଗାଁରେ ରୁହେ। ସେ ଗାଁରେ ରୁହେ, ଆମେ ସେଣ୍ଟେନ୍ସ କହିବା, "He lives in village." He lives in village. Next example, ସେ ଭାରତରେ ରୁହେ। ସେ ଭାରତରେ ରୁହେ, He lives in India. He lives in India. କିନ୍ତୁ ପିଲାମାନେ, ଆମେ ଗାଁ ପୂର୍ବରୁ ଇନ୍ ପ୍ରିପୋଜିସନ ୟୁଜ୍ କଲେ, କିନ୍ତୁ ଗାଁର ଯଦି ଗୋଟେ ଆପଣ ପର୍ଟିକୁଲାର ଗାଁର ନାଁ ନେବେ, ତାହେଲେ ଆପଣ ଆଟ୍ ପ୍ରିପୋଜିସନ ୟୁଜ୍ କରିବେ। ଏକ୍ଜାମ୍ପଲ ଦେଖନ୍ତୁ, ସେ ପାଟପୁର ଗାଁରେ ରହେ। ମାନେ ପାଟପୁର ହେଉଛି ଗୋଟେ ଗାଁର ନାଁ। ତ ଆମେ ସେଣ୍ଟେନ୍ସ କହିବା, "He lives at Patpur." He lives at Patpur. Clear? ଏବେ ଦେଖିବା ଇନ୍ର ନେକ୍ସଟ ୟୁଜ୍। ଇନ୍ର ନେକ୍ସଟ ୟୁଜ୍ ହେଉଛି ଉପରେ। ଉପରେ ମାନେ ଆପଣ ସେଇ ସବୁ ଜିନିଷ ଉପରେ କଥା କହିବେ, ଯୋଉଠି ଆପଣ ଗୋଟେ ଚେୟାର ହଉ କିମ୍ବା ବିଛଣା ହଉ, ତା ଉପରେ ବସିଛନ୍ତି, ଯୋଉଟା ଆପଣଙ୍କୁ ପୁରା ପ୍ୟାକ୍ ହେଇଛି। ବୁଝିପାରୁଛନ୍ତି? ମାନେ ସେଠି ଆପଣ ବସିଛନ୍ତି, ତ ସହଜରେ ଆପଣ ଉଠିକି ଆସିପାରିବେନି। ଏମିତି ଚେୟାର ଅଛି, ଏମିତି ଦୋଳି ଅଛି, ଯୋଉଟା ଛୋଟ ପିଲାଙ୍କର ଦୋଳି, ଯୋଉଥିରେ ଆପଣ ବସିଗଲା ପରେ ଆଉ ଆରାମରେ ଉଠି ପାରିବେନି। ବୁଝିପାରୁଛନ୍ତି ତ? ସେଇ ସେନ୍ସରେ ଆମେ ଇନ୍ ମଧ୍ୟ ୟୁଜ୍ କରିଥାଉ ଉପର ସେନ୍ସରେ। ଏକ୍ଜାମ୍ପଲ ଦେଖିଲେ ଆପଣମାନେ ଭଲ ଭାବରେ ଜାଣିପାରିବେ। ଦେଖନ୍ତୁ ଏକ୍ଜାମ୍ପଲ, ସେ ଗୋଟିଏ ଆରାମ ଚେୟାରରେ ବସିଛି। ଆରାମ ଚେୟାର ମାନେ ଯୋଉଟା ପୁରା ପ୍ୟାକ୍ ଅଛି, ହାତ ଅଛି ତାର ଦିଟା, ଆଉ ପୁରା ପ୍ୟାକ୍, ମାନେ ବସିଗଲେ ଆପଣ ତା ଭିତରେ ଯେମିତି ପଶିଗଲା ପରି ଲାଗେ। ବୁଝିପାରୁଛନ୍ତି ତ? ସେଠି ଆମେ ସେଣ୍ଟେନ୍ସ କହିବା, "She is sitting in an easy chair." She is sitting in an easy chair, or you can say, "She is sitting in an armchair." Clear? Next ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ, ଯୋଉଟା କି ପିଲାମାନଙ୍କୁ ବହୁତ କନଫ୍ୟୁଜନ କ୍ରିଏଟ୍ କରିଥାଏ। ଦେଖନ୍ତୁ, ସେ ବିଛଣା ଉପରେ ଗଡୁଛି। ସେ ବିଛଣା ଉପରେ ଗଡୁଛି। She is laying in the bed. She is laying in the bed. ଦେଖନ୍ତୁ, ଏଠି ଆପଣମାନେ ଭାବୁଥିବେ ବେଡ୍ ଉପରେ ଗଡୁଛି, ତ ଏଠି ଅନ୍ ପ୍ରିପୋଜିସନ କାହିଁକି ଲାଗିଲାନି? ଦେଖନ୍ତୁ, ଲେଇଂ ସେନ୍ସରେ ଯେତେବେଳେ ଆପଣ ବେଡ୍ ଉପରେ ଗଡୁଥାନ୍ତି ବା ସେମିତି ଗଡ଼ପଡ଼ ହଉଥାନ୍ତି, ତ ସେଠି ଆମେ ଇନ୍ ପ୍ରିପୋଜିସନ ୟୁଜ୍ କରିଥାଉ। ପ୍ରିପୋଜିସନର ସେମିତି କିଛି ରୁଲ୍ ନାହିଁ। ଆପଣମାନେ ଏସବୁ ସେଣ୍ଟେନ୍ସକୁ ଯେତେ କହିବେ, ଯେତେ ଶୁଣିବେ, ସେତେ ଆପଣ ଜାଣିପାରିବେ। ବୁଝିପାରୁଛନ୍ତି? କିନ୍ତୁ ପିଲାମାନେ, ଯଦି ଆପଣ ବିଛଣା ଉପରେ ବସିଛନ୍ତି, ତାହେଲେ ଆପଣ ଅନ୍ ପ୍ରିପୋଜିସନ ୟୁଜ୍ କରିବେ। ଯଦି ଆପଣ କହୁଛନ୍ତି ସେ ବିଛଣା ଉପରେ ବସିଛି, ତାହେଲେ ସେଣ୍ଟେନ୍ସ ହବ, "She is sitting on the bed." She is sitting on the bed. Clear? ଏବେ ଦେଖିବା ଇନ୍ର ନେକ୍ସଟ ୟୁଜ୍। ଇନ୍ର ନେକ୍ସଟ ମିନିଂ ହେଇଥାଏ ରେ। ରେ ମାନେ ସମୟରେ, ମାନେ କୌଣସି ନିର୍ଦ୍ଦିଷ୍ଟ ସମୟର ପୂର୍ବରୁ ଯଦି ଆପଣ ପହଞ୍ଚି ଯାଉଛନ୍ତି କିମ୍ବା ପୂର୍ବରୁ ଯଦି ଆପଣ କିଛି କାମ କରିଦଉଛନ୍ତି, ତାହେଲେ ସେଠି ଆପଣ ଇନ୍ ପ୍ରିପୋଜିସନ ୟୁଜ୍ କରିବେ। ଆପଣମାନେ ଭାବୁଥିବେ ଯେ ଆମେ ପର୍ଟିକୁଲାର ସମୟ ବା ନିର୍ଦ୍ଦିଷ୍ଟ ସମୟ ପାଇଁ ତ ଅନ୍ ପ୍ରିପୋଜିସନ ୟୁଜ୍ କରିଥାଉ। ହଁ, ଠିକ, ପର୍ଟିକୁଲାର ସମୟ ପାଇଁ ଆପଣମାନେ ଅନ୍ ପ୍ରିପୋଜିସନ ୟୁଜ୍ କରିପାରିବେ। କିନ୍ତୁ ଯଦି ଆପଣଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଦିଆଯାଇଥିବ, ପର୍ଟିକୁଲାର ସମୟ ଦିଆଯାଇଥିବ, ତାର ପୂର୍ବରୁ ଯଦି ଆପଣ କାମ କରିଦଉଛନ୍ତି, ତ ସେଠି ଆପଣ ଇନ୍ ପ୍ରିପୋଜିସନ ୟୁଜ୍ କରିବେ। ଏବେ ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ମାସେ ଭିତରେ ଆସିବି। ମୁଁ ମାସେ ଭିତରେ ଆସିବି ମାନେ ମାସେ ପୁରିବା ପୂର୍ବରୁ ମୁଁ ଆସିଯାଇଥିବି, କିନ୍ତୁ ମାସେ ଆଗକୁ ଯିବନି କିମ୍ବା ମାସେ କମ୍ପ୍ଲିଟ୍ ହବନି। ଓକେ, ସୋ ଆମେ ସେଣ୍ଟେନ୍ସ କହିବା, "I will be back in a month." I will be back in a month ମାନେ ମାସର ପୂର୍ବରୁ ମୁଁ ଆସିଯାଇଥିବି। ଏହାର ଅର୍ଥ ହେଉଛି ଏଇଆ। ନେକ୍ସଟ ଏକ୍ଜାମ୍ପଲ, ସେ ସମୟରେ ଏଠାରେ ଥିବ। ସେ ସମୟରେ ଏଠାରେ ଥିବ ମାନେ ନିର୍ଦ୍ଦିଷ୍ଟ ସମୟର ପୂର୍ବରୁ ହିଁ ସେ ପହଞ୍ଚି ଯାଇଥିବ ବା ଏଠାରେ ଥିବ। ବୁଝିପାରୁଛନ୍ତି ତ? ଆମେ ସେଣ୍ଟେନ୍ସ କହିବା, "She will be here in time." She will be here in time. In ଟାଇମ୍ର ଅର୍ଥ ନିର୍ଦ୍ଦିଷ୍ଟ ସମୟର ପୂର୍ବରୁ ସେ ଥିବ, ପ୍ରେଜେଣ୍ଟ। ସେମିତି ପିଲାମାନେ, ଆଉ କିଛି ୱାର୍ଡ ଥାଏ, ଆଉ କିଛି ଶବ୍ଦ ଥାଏ ଯାହା ପୂର୍ବରୁ ଆମେ ଇନ୍ ପ୍ରିପୋଜିସନ ୟୁଜ୍ କରିଥାଉ। ଯେମିତିକି ଆପଣମାନେ ଜାଣିଛନ୍ତି, ଇନ୍ the morning, ସକାଳ ପୂର୍ବରୁ ଆମେ ଇନ୍ର ୟୁଜ୍ କରିଥାଉ। ସେମିତି in the evening, in the afternoon, in the night, at the night ମଧ୍ୟ ଆମେ ୟୁଜ୍ କରିଥାଉ। ଇନ୍ 2024 ମାନେ ମସିହା ପୂର୍ବରୁ, ଇନ୍ ଜାନୁଆରୀ ମାସ ପୂର୍ବରୁ କିମ୍ବା ସେଞ୍ଚୁରୀ ପୂର୍ବରୁ ମଧ୍ୟ ଆମେ ଇନ୍ ପ୍ରିପୋଜିସନ ୟୁଜ୍ କରିଥାଉ। ଯେମିତି ମୁଁ ଏଠି ଏକ୍ଜାମ୍ପଲ ନେଇଛି, in 17th century. Okay, so ଏସବୁ ଜିନିଷକୁ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଏଇସବୁ ପୂର୍ବରୁ ଆମେ ଇନ୍ ପ୍ରିପୋଜିସନ ୟୁଜ୍ କରିଥାଉ। କ୍ଲିୟର? ଏବେ ଦେଖିବା ଇନ୍ର ନେକ୍ସଟ ୟୁଜ୍। ଇନ୍ର ନେକ୍ସଟ ୟୁଜ୍ ହେଉଛି ରେ, କିନ୍ତୁ କୌଣସି ଡିଭାଇସରେ, କୌଣସି ଯନ୍ତ୍ରରେ। ଯେମିତିକି କମ୍ପ୍ୟୁଟରରେ ଆମେ କହିବା ଇନ୍ କମ୍ପ୍ୟୁଟର, ଗ୍ୟାଲେରୀରେ ଆମେ କହିବା ଇନ୍ ଗ୍ୟାଲେରୀ, ମୋ ଫୋନରେ ଇନ୍ my phone, ମୋ ବହିରେ in my book. Okay, example ଦେଖନ୍ତୁ। ମୋ ଫୋନରେ ଗୋଟେ ଗ୍ୟାଲେରୀ ଅଛି, ତ ମୁଁ ସେଣ୍ଟେନ୍ସ କହିବି, "There is a gallery in my phone. There is a gallery in my phone." Next example, ମୋ ଗ୍ୟାଲେରୀରେ ବହୁତ ଫଟୋ ଅଛି। ମୋ ଗ୍ୟାଲେରୀରେ ବହୁତ ଫଟୋ ଅଛି। There are so many pics in my gallery. There are so many pics in my gallery. Next example, ଏଇ କମ୍ପ୍ୟୁଟରରେ ବହୁତ ଆପ୍ ଅଛି। ଏଇ କମ୍ପ୍ୟୁଟରରେ ବହୁତ ଆପ୍ ଅଛି। There are so many apps in this computer. There are so many apps in this computer. Next example, ମୁଁ ଏଇ ଗପଟି ମୋ ବହିରେ ପଢିଛି। ମୁଁ ଏଇ ଗପଟି ମୋ ବହିରେ ପଢିଛି। I have read this story in my book. I have read this story in my book. ବୁଝିପାରିଲେ? ଏବେ ଦେଖିବା ଇନ୍ର ନେକ୍ସଟ ୟୁଜ୍। ଇନ୍ର ନେକ୍ସଟ ୟୁଜ୍ ହେଉଛି ରେ, ମାନେ ପୋଷାକରେ ବା ଡ୍ରେସରେ। ଆପଣଙ୍କ ସେଣ୍ଟେନ୍ସରେ ପୋଷାକ ଆସିଥାଇପାରେ, ଡ୍ରେସ୍ ଆସୁଥାଇପାରେ, ନ ଆସୁଥାଇପାରେ, କିନ୍ତୁ ଇନ୍ ପ୍ରିପୋଜିସନ ୟୁଜ୍ ହେଲେ ହିଁ ସେଇ ପୋଷାକ କିମ୍ବା ଡ୍ରେସକୁ ହିଁ ବୁଝେଇଥାଏ। ଏବେ ଏକ୍ଜାମ୍ପଲ ଦେଖିଲେ ଆପଣମାନେ ଜାଣିପାରିବେ। ଯେମିତି ଆମେ କହିଥାଉ ରେଡ୍ ରଙ୍ଗରେ, ଆମେ କହିଥାଉ in red, in white, in black, in pink, ଏଇଭଳିଆ କହିଥାଉ। ଏକ୍ଜାମ୍ପଲ ଦେଖନ୍ତୁ। ତୁମେ କଳା ରଙ୍ଗର ପୋଷାକରେ ସୁନ୍ଦର ଦେଖାଯାଉଛ। ମାନେ ତୁମର କଳା ରଙ୍ଗର ପୋଷାକ ତୁମକୁ ସୁଟ୍ କରୁଛି, ତୁମେ ସୁନ୍ଦର ଦେଖାଉଛ। ତ ଆମେ ସେଣ୍ଟେନ୍ସ କହିବା, "You are looking gorgeous in black. You are looking gorgeous in black." ଦେଖନ୍ତୁ, ଏଠି ଆମେ ଇନ୍ ବ୍ଲାକ୍ ଡ୍ରେସ୍ କଥା କହିନେ, କିନ୍ତୁ ଇନ୍ ବ୍ଲାକ୍ କେବଳ ଆମେ ୟୁଜ୍ କରିଦେଲେ ସେଣ୍ଟେନ୍ସରେ, ଏହାର ଅର୍ଥ ହେଉଛି ଯେ ତୁମେ କଳା ରଙ୍ଗର ପୋଷାକରେ ତୁମେ ସୁନ୍ଦର ଦେଖାଉଛ। ବୁଝିପାରିଲେ? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ଖାକି ପୋଷାକରେ ଥିବା ଲୋକମାନେ କିଏ? ଖାକି ପୋଷାକରେ ଥିବା ଲୋକମାନେ କିଏ ବା ସେମାନେ କିଏ ଅଟନ୍ତି ଯେଉଁମାନେ ଖାକି ପୋଷାକରେ ଅଛନ୍ତି? ଆମେ ସେଣ୍ଟେନ୍ସ କହିବା, "Who are they, the men in khaki? Who are they, the men in khaki?" Clear? ଏବେ ଦେଖିବା ଇନ୍ର ନେକ୍ସଟ ୟୁଜ୍। ଇନ୍ର ନେକ୍ସଟ ୟୁଜ୍ ହେଉଛି ରେ। ରେ ମାନେ କୌଣସି ଅବସ୍ଥାରେ ବା କୌଣସି ଦଶାରେ, ମାନେ ଖରାପ ସିଚୁଏସନରେ ହେଲେ ସେଠି ଆମେ ଇନ୍ ପ୍ରିପୋଜିସନ ୟୁଜ୍ କରୁ, କିମ୍ବା ଅବସ୍ଥାରେ କୌଣସି ବି ସିଚୁଏସନ ହେଲେ ଆମେ ସେଠି ମଧ୍ୟ ଇନ୍ ପ୍ରିପୋଜିସନ ୟୁଜ୍ କରୁ। ଏକ୍ଜାମ୍ପଲ ଦେଖନ୍ତୁ। ସେ ସୁସ୍ଥ ଅବସ୍ଥାରେ ଥିଲେ। ସେ ସୁସ୍ଥ ଅବସ୍ଥାରେ ଥିଲେ ମାନେ ଆଗରୁ ଭଲ କଣ୍ଡିସନରେ ଥିଲେ। ତ ଆମେ ସେଣ୍ଟେନ୍ସ କହିବା, "She was in good health. She was in good health," or you can say, "She was in blooming health." Clear? ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ପୁରା ପରିବାର ଦୁଃଖରେ ଥିଲେ। ପୁରା ପରିବାର ଦୁଃଖରେ ଥିଲେ, ତାଙ୍କର ଦଶା ଥିଲା, ଦୁଃଖରେ ଥିଲେ। ତ ଆମେ ସେଣ୍ଟେନ୍ସ କହିବା, "The whole family was in tears. The whole family was in tears." Clear? ଏବେ ଦେଖିବା ଇନ୍ ପ୍ରିପୋଜିସନର ନେକ୍ସଟ ୟୁଜ୍। ଇନ୍ ପ୍ରିପୋଜିସନର ନେକ୍ସଟ ମିନିଂ ହେଉଛି ରେ, କିନ୍ତୁ ଏଠି ରେର ଅର୍ଥ ହେଉଛି ସ୍ଥାୟୀ ପେସା। ମାନେ କୌଣସି ବି କାମ ଆପଣ ସ୍ଥାୟୀ ଭାବରେ କରୁଛନ୍ତି, ସ୍ଥାୟୀ ପେସା ଭାବରେ କରୁଛନ୍ତି, ତ ସେଠି ଆପଣ ଇନ୍ ପ୍ରିପୋଜିସନ ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ। ସେ ଆର୍ମିରେ ଅଛନ୍ତି। He is in the army. ସେ ଆର୍ମିରେ ଅଛନ୍ତି। He is in the army. Next example, ମୋ ଭାଇ ଏନଡିଆରଏଫ ରେ ଅଛି। ମୋ ଭାଇ ଏନଡିଆରଏଫ ରେ ଅଛି। My brother is in NDRF. NDRF ଗୋଟେ ଡିପାର୍ଟମେଣ୍ଟ ଯୋଉଥିରେ ମୋ ଭାଇ ଅଛି। ତ ମୁଁ ସେଣ୍ଟେନ୍ସ ମଧ୍ୟ କହିପାରିବି, "My brother is in NDRF." Clear? ଏବେ ଦେଖିବା ଇନ୍ର ନେକ୍ସଟ ୟୁଜ୍। ଇନ୍ର ନେକ୍ସଟ ୟୁଜ୍ ହେଉଛି ଭିତରେ, ମାନେ କୌଣସି ଜିନିଷ ଭିତରେ ଯଦି ଆଉ ଗୋଟେ ଜିନିଷ ଅଛି ଯୋଉଟା ଆବଦ୍ଧ ହେଇକି ଅଛି, ତ ସେଠି ମଧ୍ୟ ଆମେ ଇନ୍ ପ୍ରିପୋଜିସନ ୟୁଜ୍ କରିପାରିବା। ଏକ୍ଜାମ୍ପଲ ଦେଖନ୍ତୁ। ମୋ ପେନ୍ ମୋ ପ୍ୟାକେଟ ଭିତରେ ଅଛି, ମାନେ ପ୍ୟାକେଟଟା ବାଉଣ୍ଡ୍ରି ରହିଛି ଯାହା ଭିତରେ ମୋ ପେନ୍ଟା ରହିଛି। ତ ଆମେ ସେଣ୍ଟେନ୍ସ କହିବା, "My pen is in my pocket. My pen is in my pocket. Next example, drawer ଭିତରେ ଚାବି ଗୁଡ଼ିକ ଅଛି। The keys are in the drawer. The keys are in the drawer. Clear? ଇଏ ଥିଲା ଇନ୍ ର ୟୁଜେସ୍। ଏବେ ଜାଣିବା all uses of into. Into ପ୍ରିପୋଜିସନକୁ ଆମେ କୋଉଠି କୋଉଠି ୟୁଜ୍ କରିବା। ଇଣ୍ଟୁର ଫର୍ଷ୍ଟ ୟୁଜ୍ ହେଉଛି ଯଦି ଗୋଟେ ଜିନିଷ ଗତି କରିକି ବାହାର ପଟରୁ ଭିତର ପଟକୁ ଯାଉଛି, ମାନେ ସେଇ ରେ ସେନ୍ସରେ, କିନ୍ତୁ ଗୋଟେ ଜିନିଷ ମୁଭିଂ କରିକି ବାହାର ପଟରୁ ଭିତର ପଟକୁ ଯାଉଛି, ତ ସେଠି ଆମେ ଇନଟୁ ପ୍ରିପୋଜିସନ ୟୁଜ୍ କରିଥାଉ। ଏକ୍ସାମ୍ପଲ ଦେଖନ୍ତୁ, ସେ ରୁମ୍ ଭିତରକୁ ଆସିଲେ। ଦେଖନ୍ତୁ, ସେ ରୁମ୍ ଭିତରକୁ କେମିତି ଆସିବେ? ଗତି କରିକି ଆସିବେ, ତାଙ୍କ ବଡି ମୁଭମେଣ୍ଟ ହଉଥିବ ନା, ମୁଭମେଣ୍ଟ ଥିବ। ଆଉ ସେ କଣ କରୁଥିବେ ନା ବାହାର ପଟରୁ ଯେତେବେଳେ ଭିତରକୁ ଆସିଲେ, ଯୋଉଠି ବାଉଣ୍ଡ୍ରି ରହିଛି, ହେଲା, ଭିତର ପଟକୁ ଆସିଲେ ବାଉଣ୍ଡ୍ରି ରହିଛି, ତ ସେଠି ଆମେ ଇଣ୍ଟୁର ୟୁଜ୍ କରିବା। ଆମେ ସେଣ୍ଟେନ୍ସ କହିବା, "He came into the room. He came into the room." Clear? ଆଉ ଗୋଟେ ଏକ୍ସାମ୍ପଲ ଦେଖନ୍ତୁ, ପିଲାଟି ନଦୀରେ ପଡ଼ିଗଲା। ପିଲାଟି ନଦୀରେ ପଡ଼ିଗଲା। ଦେଖନ୍ତୁ, ବାହାରର ସର୍ଫେସ୍ ଅଲଗା ଥିଲା, ନଦୀର ସର୍ଫେସ୍ ଅଲଗା। ତ ଯେତେବେଳେ ପିଲାଟି ନଦୀରେ ପଡ଼ିଲା, ତାର ବଡିରେ ମୁଭମେଣ୍ଟ ହେଇଥିବ। ମୁଭମେଣ୍ଟ ହେଇକି ଯେତେବେଳେ ସେ ବାହାର ସର୍ଫେସରୁ ଗୋଟେ ଭିତର ୱାନ୍ ସର୍ଫେସକୁ ଗଲା, ତ ସେଠି ଆମେ ମାନେ ସର୍ଫେସ୍ ତାର ଚେଞ୍ଜ ହେଲା ଆଉ ବଡି ମୁଭମେଣ୍ଟ ରହିଲା, ତ ସେଠି ଆମେ ଇଣ୍ଟୁ ପ୍ରିପୋଜିସନ ୟୁଜ୍ କରିବା। ଆମେ ସେଣ୍ଟେନ୍ସ କହିବା, "The child fell into the river. The child fell into the river." Clear? ଏବେ ଦେଖିବା ଇଣ୍ଟୁର ସେକେଣ୍ଡ ୟୁଜ୍। ଇଣ୍ଟୁର ସେକେଣ୍ଡ ୟୁଜ୍ ହେଉଛି ରେ ବା ରେର ଏଠି ଅର୍ଥ ହେଉଛି ଦଶାରେ ବା ଗୋଟିଏ ଅବସ୍ଥାରୁ ଆଉ ଗୋଟେ ଅବସ୍ଥାରେ ଯଦି ପରିବର୍ତ୍ତନ ହେଉଛି, ସେଠି ମଧ୍ୟ ଆମେ ଇଣ୍ଟୁର ୟୁଜ୍ କରିପାରିବା। ଏକ୍ସାମ୍ପଲ ଦେଖନ୍ତୁ, ଏଇ ଅନୁଚ୍ଛେଦଟିକୁ ଇଂଲିଶରେ ଅନୁବାଦ କର। ଏଇ ଅନୁଚ୍ଛେଦଟିକୁ ଇଂଲିଶରେ ଅନୁବାଦ କର। Translate this passage into English. Translate this passage into English. Next example, ଯାଦୁଗର ରୁମାଲଟିକୁ ପାରାରେ ପରିଣତ କରିଦେଲା। ଯାଦୁଗର ରୁମାଲଟିକୁ ପାରାରେ ପରିଣତ କରିଦେଲା। The magician changed the hanky into pigeon. The magician changed the hanky into pigeon. Clear ପିଲାମାନେ? ସୋ ପିଲାମାନେ, ଇଏ ଥିଲା ଇନ୍ ଆଉ ଇଣ୍ଟୁ ପ୍ରିପୋଜିସନକୁ ଭିନ୍ନ ଭିନ୍ନ ଅର୍ଥରେ ଆପଣ କେମିତି ସେଣ୍ଟେନ୍ସରେ ୟୁଜ୍ କରିବେ। I think ଆଜିର ଭିଡ଼ିଓ ଦେଖିଲା ପରେ ଆପଣମାନେ ଇନ୍ ଆଉ ଇଣ୍ଟୁ ପ୍ରିପୋଜିସନକୁ ଭଲ ଭାବରେ ବୁଝିସାରିଛନ୍ତି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.